ଆରେ ଯମୁନା, ଯମୁନା, ଆରେ ଘରେ ନା କଣ? କୁଆଡ଼େ ଗଲ? ଏ ମା ଯାଇ, ଯାଇ, ଆରେ କୁଆଡ଼େ ଗଲୁ? ଓହୋ, ଏ ମା ଝିଅ ଦୁଇଟା ଘରେ ନାହାନ୍ତି। ମୁଁ ଏବେ କଣ କରିବି? ଅଦିନିଆ ମେଘଟା ମାଡ଼ି ଆସୁଛି। ଏଡ଼େ ମନ୍ଦିର ବେଢ଼ାରେ ଭାରି ଭିଡ଼ ଲାଗିଥିଲା, ତେଣୁ ଆସିବାରେ ମୋର ଡେରି ହୋଇଗଲା। ନିଜେ ନିଜର କର୍ମ ପଥରେ ସମସ୍ତେ ଚାଲିଗଲେଣି, ହେଲେ ମୁଁ କଣ କରିବି? ଯମୁନା, ଯମୁନା,
ସ୍ୱାମୀ, ସ୍ୱାମୀ, ହଁ ତମେ ତ ଆସିଲ, ହେଲେ ମୋ ଝିଅ ଯାଇ କାହିଁ? ଏପର୍ଯ୍ୟନ୍ତ ବି ତ ସେ ଘରକୁ ଫେରିନି। ତମେ ତାକୁ ସାଙ୍ଗରେ ନ ନେଇ ଏକା ଆସିଛ।
ମାନେ ଆମ ଯାଇ ଆଳତି ଦେଖି ଘରକୁ ଫେରିନି? ଆରେ ମୁଁ ତ ତାକୁ ମନ୍ଦିର ବେଢ଼ାରେ ଦେଖିନି। ଏବେ ସେ ଗଲା କେଉଁଆଡ଼େ? ତାକୁ ପାଇବା କୋଉଠୁ?
ହେ ବାଲ ଭଗବତୀ, ତୋହରି ପାଦରେ ଦଉଛି ସପ୍ତ ପ୍ରତିପାତ ଲୋ ମା। ମୋ ଯାଇ ଏବେ ଯୋଉଠି ଥିବ, ତୁ ହିଁ ତାକୁ ସାହା ଭରସା ଲୋ ମା, ନହେଲେ ମରିଯିବି ମୁଁ, ତା ବିନା ବଞ୍ଚି ପାରିବିନି।
ଏ ଯମୁନା, ଏ ଆରେ ମା ଭଗବତୀ ନିଶ୍ଚୟ ଆମ ଯାଇକୁ ଘଣ୍ଟ ଘୋଡ଼ାଇ ରଖିଥିବେ।
ସ୍ୱାମୀ,
ଆରେ ତମେ ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ? ଆରେ କିଛି ଅଧୈର୍ଯ୍ୟ ହନି, ଟିକେ ଧୈର୍ଯ୍ୟ ଧର।
ହେ ନାଇଁ, ତା ବିନା ମୁଁ ବଞ୍ଚି ପାରିବିନି। ସେ ମୋର ଏକୋଇର ବଳା ବିଶିକେଶନ ଏପର୍ଯ୍ୟନ୍ତ ହେଲାଣି। ଏଇ ଦେଖୁଛ ଓ କିପରି ଅଦିନିଆ ମେଘଟା ବେଳକୁ ବେଳ ମାଡ଼ି ଆସୁଛି।
ଯମୁନା, ଆରେ ଯମୁନା, ଏ ଯମୁନା,
ମୋ ଯାଇ ଏଇ
ଏଇ ଦେଖିଲ, ଦେଖିଲ, ଅଦୂରରେ ଦେଖାଯାଉଛି ଜଣେ ବୃଦ୍ଧା ମାତାଙ୍କ ସହିତ ଏଇଆଡ଼େ କଷୁଛି। ଆରେ ଏମେ ଯାଇ ନା କଣ?
ହଁ ହଁ, ଇଏ ତ ଆମ ଯାଇ, ଆଲୋ ମୋ ଯାଇ,
ଦେଖିଲ, ଯାଇ।
ହେ ଯାଇ, ହ୍ୟାଲୋ ମା, ଯାଇ ମୋ ଧନ
ଯାଇ, ଆରେ ମା ଯାଇ, ତୋ ବଦନଟା କେମିତି ଏମିତି ଝାଉଁଳା ଝାଉଁଳା ଦେଖାଯାଉଛି? ତୋତେ କଣ କେଉଁ ଦୁଷ୍ଟ?
ହଁ ବାପା, ତମେ ଠିକ କହିଛ। ଏଇ ବୁଢୀ ମା ମୋ ପାଖରେ ନଥିଲେ ନା, ତମ ଜାଇକୁ ତମେ ଆଉ କେବେ ବି ଦେଖି ପାରିନଥାନ୍ତ। ସବୁଦିନ ପାଇଁ ତମ ଜାଇକୁ ତମେ ହରେଇ ଦେଇଥାନ୍ତ।
ଯାଇ।
ଆଲୋ ମା, ଓ କିଏ ସେଇ ଦୁଷ୍ଟ? ଓ ତୁ ଏବେ ତ ଭଲରେ ଅଛୁ ତ ମା?
ହଁ, ମୁଁ ଭଲରେ ଅଛି, ଭଲରେ ଅଛି।
ଭଲ ଅଛୁ ତ? ଯାଇ
ମୁଁ ମୋର କିଛି ହେଇନି ବୋ।
ଯାଇ
ଏ ବୋ, ଏଇ ବୁଢୀ ମା ନା ଅନେକ ସମୟ ଧରି ମୋ ପାଖରେ ଅଛନ୍ତି।
ଯାଇ,
ଗଲୁ ଗଲୁ, କଣ ରୋଷେଇ କରିଛୁ ନେଇ ଆସିବୁ, ଆମେ ସାଙ୍ଗ ହେଇ ଭୋଜନ କରିବୁ। ଯା, ତାଙ୍କୁ ଭୋକ ଲାଗିବନି।
ତୁ ଏଇଠି ଥାରେ ମା, ମୁଁ ନେଇ ଆସୁଛି, ଥା।
ଶୀଘ୍ର ଆସିବୁ।
ଥାଉରେ ମା, ମୋ କଥା ଟିକେ ଶୁଣ।
ମା,
ଏବେ ଯଥେଷ୍ଟ ହେଲାଣି ରେ ମା, ଆଉ ଖାଇଲେ ଅଧିକା କଣ ହବ କହିଲୁ?
ମା,
ଥାଉରେ ମା, ମୁଁ ଏଥର ଆସୁଛି, ଆସୁଛି ମା।
ମା,
ବୁଢୀ ମା, ବୁଢୀ ମା, ମୋ କଥା ଟିକେ ଶୁଣ। ତମେ ଆମ ଘରୁ ଏମିତି ଚାଲିଯିବ? ତମେ ଯଦି ଆମ ଘରେ ନ ଖାଇବ ତାହେଲେ ମୁଁ ତମ ସାଙ୍ଗରେ ଜମାରୁ କଥା ହେବିନି। ସତ କହୁଛି, ନ ଖାଇ ନ ପିଇ ଏମିତି ଶୁଖି ଶୁଖି ମରିଯିବି।
ଏ ଧନ, ଏମିତି ପାଗଳୀଙ୍କ ଭଳି କାହିଁକି ଜିଦ୍ ଧରୁଛୁ? ଏ ସଂସାରରେ ତ ମୋର କେହି ନାହାନ୍ତି, ମୁଁ ମଧ୍ୟ କାହାର ନୁହେଁ। ମୁଁ ଆସୁଛି ରେ ପିଲେ, ମୁଁ ଆସୁଛି।
ହଁ ମା, ତୁମେ ଠିକ କହିଛ। ଏ ସଂସାରରେ ଯିଏ ଧର୍ମ ପଦରେ ପାଦ ଦେଇଥାଏ, ତାକୁ ନିଶ୍ଚୟ ନିନ୍ଦା ଅପନିନ୍ଦାର ଶିକାର ହେବାକୁ ପଡ଼ିଥାଏ ମା। ତାକୁ ଅନେକ ନିନ୍ଦା ଅପନିନ୍ଦାର ଶିକାର ହେବାକୁ ପଡ଼ିଥାଏ।
ତୁ ଠିକ କହିଛୁ ରେ ଧନ। ଏ ସଂସାରରେ ଧର୍ମ ଅଧର୍ମ ନଥିଲେ ପଢିଯାନ୍ତା ଏ ଜନତାଙ୍କ ମଧ୍ୟରେ, ଆଉ ସତ୍ୟ ନଥିଲେ ମିଥ୍ୟାର ପ୍ରାଦୁର୍ଭାବଟା ପଡ଼ିଯାନ୍ତା ଏ ଜନତାଙ୍କ ମଧ୍ୟରେ।
ମା,
ମା,
ତୁମେମାନେ ଥାଅରେ ପିଲେ, ମତେ ତେଣେ କେତେ ପଥ ଦେଇ ଗତି କରିବାକୁ ପଡିବ।
ମା,
ମା,
ମୁଁ ଏଥର ଆସୁଛି, ଆସୁଛି ମା।
ହେଲେ ମା,
ମୁଁ ଆସୁଛି ମୁଁ।
ମା,
ଏ ବୁଢ଼ୀ ମା, ଆଉ ଟିକେ ସମୟ ରହିଯାଅ ବୁଢ଼ୀ ମା, ଆଉ ଟିକେ ସମୟ ରହିଯାଅ।
ନାଇଁ ରେ ଧନ, ମତେ ତେଣେ କେତେ ପଥ ଦେଇ ଗତି କରିବାକୁ ପଡ଼ିବ। ମୁଁ ଆସୁଛି। ବିପତ୍ତି ପଡ଼ିଲେ ମା ଭଗବତୀକୁ ଡାକିବୁ, ସେ ତୋତେ ନିଶ୍ଚୟ ରକ୍ଷା କରିବେ। ଆସୁଛି ମୁଁ।
ମା, ତମ ପରିଚୟ, ତୁମେ ରୁହ କୋଉଠି? ତମର ସବୁ ଆଉ କିଏ କିଏ ଅଛନ୍ତି ମା? କିଏ କିଏ ଅଛନ୍ତି?
ଧନ, ଏ ସଂସାରରେ ମୋର କେହି ନାହାନ୍ତି।
ମା,
ମୁଁ କେଉଁଠି ରହେ, କେଉଁଠି ଖାଏ, ତାର ସ୍ଥିତି କିଛି ନାହିଁ ରେ ମା, କିଛି ନାହିଁ।
ମା,
ତୁମେମାନେ ଏଥର ଥାଅ, ମୁଁ ଆସୁଛି, ଆସୁଛି ମୁଁ।
ଯମୁନା, ମା ଯାଇ, ଏ ବୃଦ୍ଧ ମାତାର ଚାଲିଚଳନରୁ ଜଣାଯାଉଛି ଏ ନିଶ୍ଚୟ ଜଣେ ସତ୍ୟ ନିଷ୍ଠା ପରକାଷ୍ଠ ଜନନୀ ହୋଇଥିବେ।
ହଁ ସ୍ୱାମୀ, ମୁଁ ବି ସେଇ କଥା ଭାବୁଛି। ଆଉ ତା ନ ହେଇଥିଲେ ଆମ ଯାଇକି କିପରି ବଞ୍ଚେଇ ପାରିଥାନ୍ତେ କହିଲ?
ହଁ ଲୋ ବୋଉ, ମୁଁ ଯୋଉ ବିପଦରେ ପଡ଼ିଥିଲି, ମୁଁ କଣ ସେଥିରେ ବଞ୍ଚି ଆସି ପାରିଥାନ୍ତି?
ଯାଇ ଯାଇ
ମା ଭଗବତୀ ମୋ ଡାକ ଶୁଣିଛନ୍ତି।
ଯାଇ,
ମୋ ବିପଦ ବେଳରେ ମାନବୀ ରୂପରେ ଆସି ସେ ମୋ ପାଖରେ ଠିଆ ହେଇଛନ୍ତି।
ହ୍ୟାଲୋ ଏ ମା, ସତ କହୁଛୁ ତୁ ମା?
କଣ କହିଲ? ତମେ ମାନେ ଜାଣିବାକୁ ଚାହୁଁଛ ମୁଁ କିଏ?
ମା,
ଏଇ ଦେଖ, ଦେଖ ମୁଁ କିଏ।
ମା,
ମା,
ଯାଇ, ତୋର ଯେତେ ଦୁଃଖ କଷ୍ଟ ବିପଦ ଆସିଲେ ବି ମୁଁ ତୋରି ପାଖରେ ଛାଇ ହୋଇ ରହିବି। ଯାଅ ରେ ମା, ଆଜିଠାରୁ ଯେତେବେଳେ ତୋର ମୋ କଥା ମନେ ପଡ଼ିବ, ନିଶ୍ଚୟ ତୁ ମତେ ଡାକିବୁ, ଆଉ ମୁଁ ତୋ ପାଖରେ ଆସି ନିଶ୍ଚୟ ସାହା ହେବି।
ମା,
ମୁଁ ଏଥର ଆସୁଛି, କାହିଁକି ନା ମୁଁ ହେଉଛି ଦେବୀ ଭଗବତୀ। ଏ ସଂସାର ଅନ୍ୟାୟ ଅନୀତି ଦୁର୍ନୀତିକୁ ଦୂର କରିବା ପାଇଁ ମୋର ଉତ୍ପତ୍ତି, ସେଇଥିପାଇଁ ମୋ ନାଁ ହଉଛି ଦେବୀ ଭଗବତୀ। ମୁଁ ଆସୁଛି ରେ ପିଲେ, ମୁଁ ଆସୁଛି।
ଆଲୋ ଏ ମା, ମନ ଦୁଃଖ କାହିଁକି କରୁଛୁ କହିଲୁ? ଚାଲିଲୁ ମା, କିଛି ଖାଇ ନେବୁ। ମା ଭଗବତୀଙ୍କୁ ସୁମରଣା କରି ବାଟ ଚାଲିଲେ କେବେ ହେଲେ ତୋ ବାଟରେ କଣ୍ଟା ଆସିବନି ରେ ମା। ବରଂ ଯେତିକ କଣ୍ଟା ଥିବ ତୋ ରାସ୍ତାରେ ସବୁ ଝଡ଼ା ଫୁଲ ପରି ଝରି ପଡ଼ିବ ରେ ମା।
ହଁ ଲୋ ବୋଉ,
ଯାଇ
ସେଇ ଭଗବତୀ ହଉଛନ୍ତି ମୋର ଗତି ମୁକ୍ତି, ମୋ ଜୀବନର ଦାତା।
ଯାଇ
ଯେତେ ଦିନ ପର୍ଯ୍ୟନ୍ତ ମାଙ୍କର ଆଶୀର୍ବାଦ ହାତଟା ମୋ ମୁଣ୍ଡ ଉପରେ ଥିବ, ତୁ ଦେଖିବୁ ଲୋ ବୋଉ, ଯିଏ ଯେତେ ଚାହିଁଲେ ବି ମୋର ଏତିକି ଟିକେ କ୍ଷତି କରିପାରିବେନି।
ଯାଇ ଯାଇ।
ଯୋଉଦିନ ମାଙ୍କର ଆଶୀର୍ବାଦ ହାତଟା ମୋ ମୁଣ୍ଡ ଉପରୁ ହଟିଯିବ, ତମେ ଦେଖିବ ମୋ ଜୀବନର କାଳ ଆସିବ
ଯାଇ
ଆଉ ଅଦିନର ଘୋଟି